ସାରା ରାଜ୍ୟରେ ହୋଲିର ଧୁମ୍। ପଲ୍ଲୀରୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ମନ୍ଦିରଠାରୁ ମଣ୍ଡପ ସବୁଠି ଫଗୁ ଖେଳର ଆସର। ଅବିର ବୋଳି ମିଠା ଖୁଆଇ ସମସ୍ତେ କରୁଛନ୍ତି ସେଲିବ୍ରେସନ। ହୋଲିରେ ଜୋରଦାର ପାଟ୍ରୋଲିଂ। ରାଜଧାନୀରେ ସବୁ ଅଞ୍ଚଳରେ ପୋଲିସ ଅଧିକାରୀଙ୍କ ଚେକିଂ, ବ୍ଲକିଂ। ଅସାମାଜିକ କାର୍ଯ୍ୟ ଉପରେ କଡ଼ା ନଜର। ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ହେବ ଜବତ, ଚାଳକ ଯିବେ ହାଜତ। ହୋଲିରେ ଖସିଲା ମାର୍କେଟ। କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିରୁତ୍ସାହଜନକ। ନିବେଶକ ହତାଶ। 1500ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ, 530 ପଏଣ୍ଟ ଖସିଲା ନିଫ୍ଟି 50। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଷ୍ଟକ୍ ମାର୍କେଟ କାରବାର ଗୁରୁତର ପ୍ରଭାବିତ। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁସ୍ତଫା ଖାମନେଇ ଇରାନର ନୂତନ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ। ଇରାନର ବିଶେଷଜ୍ଞମାନଙ୍କୁ ନେଇ ଗଠିତ କମିଟି ମୁସ୍ତଫାଙ୍କୁ ଖାମନେଇଙ୍କୁ କଲେ ଉତ୍ତରାଧିକାରୀ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଫେବୃଆରୀ 28ରେ ଅଲି ଖାମନେଇଙ୍କର ହୋଇଥିଲା ମୃତ୍ୟୁ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଲାଗି ନାମାଙ୍କନର ଶେଷ ତାରିଖ। ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ଚତୁର୍ଥ ରାଜ୍ୟସଭା ଆସନକୁ ନେଇ ଥମୁନି ପଲିଟିକ୍ସ। ବିଜେଡି କଂଗ୍ରେସର ଆଶାରେ ପାଣି ଢାଳିଦେଲେ ଦିଲ୍ଲୀପ। ସ୍ୱାଧୀନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱରକୁ ଦେବେ କମ୍ପିଟିସନ। ମଙ୍ଗଳବାର ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି ଦୁଇ ପ୍ରାର୍ଥୀ। ଆଜି ଟି20 ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ସହିତ ନ୍ୟୁଜିଲାଣ୍ଡର ହେବ ମୁକାବିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଇଂଲଣ୍ଡକୁ ଭେଟିବ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।